ସାଙ୍ଗମାନେ, ସକାଳୁ ଉଠି ଠାକୁର ପୂଜା କରି ଡୁଗୁକୁ ବ୍ରେକଫାଷ୍ଟ ଖୁଆଇ ମୁଁ ନିଜେ ଖାଇସାରି ଏବେ ପଳେଇ ଆସିଲି। ସନ୍ତୋଷ ଯେହେତୁ ଚିକେନ୍ କଷା କରିବେ, ତ ତାଙ୍କୁ ରେଡ଼ି କରିକି ସବୁ କିଛି ଦେଇଦେଲି। ଆଉ ସେ ମୋ ପାଇଁ ସେଇ ଖୁସିରେ ସୋୟା ଷ୍ଟିକ୍ ନେଇ ଆସିଲେ। ଯେହେତୁ ମୁଁ ତାକୁ ଟିକେ ହେଲ୍ପ କରିଦେଲି, ତ ମୋ ପାଇଁ ସେ ସୋୟା ଷ୍ଟିକ୍ ନେଇ ଆସିଥିଲେ। ମୁଁ ସୋୟା ଷ୍ଟିକ୍ ଖାଇଦେଲି। ଖାଇସାରି ଆସି ଦେଖେ ତ ଫଟାଫଟ ଭାବରେ ସେ ଚିକେନ୍ କଷା ରେଡ଼ି କରିଦେଇଛନ୍ତି। ଆଉ ମୋର ଖାଇବା ଥିଲା ଚିକେନ୍ କଷାକୁ ପୁରୀ, ଆଉ ତାଙ୍କର ଥିଲା ରୁଟିକୁ ଚିକେନ୍। ତ ସାଙ୍ଗମାନେ, ଖାଇବା ବହୁତ ହି ବଢ଼ିଆ ଥିଲା। ଆପଣମାନେ ଦେଖିଲେ କି ଜାଣିପାରୁଥିବେ ଚିକେନ୍ କଷା କେମିତି ଥିଲା। ତ ଚିକେନ୍ କଷା ତ ମୋ ପାଇଁ ବହୁତ ହି ବଢ଼ିଆ ଥିଲା। ଯେତେ ଥର ବି ସେ କରିଛନ୍ତି, ଚିକେନ୍ ତରକାରୀ ହିଁ କରିଛନ୍ତି, କେବେ କଷା କରିନାହାନ୍ତି, ଯେଉଁଟାକି କଷାଟା ବହୁତ ହି ଟେଷ୍ଟି ଥିଲା। ଓହୋ, ଖାଇକି ପୁରା ମାନେ ଏବେ ବି କହିଲା ବେଳକୁ ମୋ ପାଟିକି ଲାଳ ଆସୁଛି ଏରି। ତ ସାଙ୍ଗମାନେ, ଚିକେନ୍ କଷା ଖାଇଦେଲି। ଖାଇସାରିବା ପରେ ତା ପର ଦିନରେ ମୋ ସହ ଗୋଟେ କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି। ମାନେ ମୋ ହାତ ଦେଖନ୍ତୁ କେତେ ଜୋରରେ ଫୁଟକା ହେଇକି, ବେକରେ ବି ଫୁଟକା ହେଇଗଲା କ୍ଷୀର ପଡ଼ିକି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ମିନି ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେଉଛି, ସେଥି ପର୍ଯ୍ୟନ୍ତ ରହିଯାଉଛି। ଜୟ ଜଗନ୍ନାଥ।